ଅପରେସନ ସିନ୍ଦୁର ସଫଳତା ପାଇଁ ଭାରତୀୟ ସେନାର ସାହସ ଏବଂ ବୀରତାର ପରାକ୍ରମର ଗାଥା ପାଇଁ ସାରା ଭାରତବାସୀ ଆଜି ଗର୍ବିତ। ସେନାବାହିନୀକୁ ସମ୍ମାନ ଜଣାଇବା ପାଇଁ ଚୌଦ୍ବାର ଏବଂ ଇନ୍ଦ୍ରାଣୀପାଟଣା ମଣ୍ଡଳ ତରଫରୁ ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୟନ କିଶୋର ମହାନ୍ତିଙ୍କ ନେତୃତ୍ୱରେ ଏକ ବିଶାଳ ପରାକ୍ରମ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏହି ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ସୁକାନ୍ତ ବିଶ୍ୱାଳ ଏବଂ ସମ୍ମାନିତ ଅତିଥି ଭାବେ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ବିଶ୍ୱରଞ୍ଜନ ମିଶ୍ର ଯୋଗଦାନ କରିଥିଲେ। ଏହି ଶୋଭାଯାତ୍ରା ବିରୁବା ଛକଠାରୁ ବାହାରି ତଳ ବଜାର, ବଡ଼ ବଜାର, ରୂପଯାତ୍ରା ପଡ଼ିଆ, ଓଟିଏମ୍ ପରିବା ମାର୍କେଟ ଦେଇ ଗାନ୍ଧୀ ଛକ, କଳିଙ୍ଗ ଛକ, ନୁନଟିକିରି ଦେଇ ନଖରା, କୁଜିବର, ନୂଆଗାଁ, ଆଗ୍ରାହାଟ, ମଙ୍ଗଳପୁର ଦେଇ ବନ୍ଦାଳ, ବାଣୀପଦା, ଇନ୍ଦ୍ରାଣୀପାଟଣା, ଚଷାପଡ଼ା ଦେଇ କଳପଡ଼ା ପଞ୍ଚାୟତର ନୂଆପାଟଣା ଗ୍ରାମର ଶିବ ମନ୍ଦିରଠାରେ ସମାପ୍ତ ହୋଇଥିଲା। ଏହି ଶୋଭାଯାତ୍ରାରେ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ସଭାନେତ୍ରୀ ମମତା ବେହେରା, ଦାମୋଦର ନାୟକ, ପ୍ରଶାନ୍ତ ହୋତା, ଭାଗୀରଥୀ ଦଳାଇ, ମହେନ୍ଦ୍ର ମହାନ୍ତି, ବୈରାଗୀ ଚରଣ ପ୍ରଧାନ, ଅଙ୍ଗିତ ସୁବୁଧି ରାୟ, ସନ୍ତୋଷ ସାହୁ, ଦିଲୀପ ପ୍ରଧାନ ସମେତ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।